ଖାଇବେ ସମ୍ବଲପୁରିଆ। ସମ୍ବଲପୁରିଆଙ୍କର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଏବେ ଧାର୍ଯ୍ୟ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ ରାଜ ଦରବାରରେ ଚଳିତ 2023 ବର୍ଷ ପାଇଁ ନୂଆଖାଇ ଧାର୍ଯ୍ୟ କରାଯାଇଛି। ସଭାରେ ଖଡ଼ିଆଳ ଯୁବ ରାଜଦେବ ସିଂଦେଓ, ରାଜ୍ୟ ଜ୍ୟୋତିଷ ପ୍ରଫୁଲ୍ଲ କୁମାର ରଥ, ପଣ୍ଡିତ ସୁଦର୍ଶନ ଠାକୁର, ପଣ୍ଡିତ ତାରାପ୍ରସାଦ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ଏହି ନୂଆଖାଇ ପାଇଁ ଲଗ୍ନକୁ ଧାର୍ଯ୍ୟ କରାଯାଇଛି।
ଆମର ପଣ୍ଡିତମାନେ ଦରବାରରେ ବସିକି ନୂଆଖାଇର ସମୟ ଧାର୍ଯ୍ୟ ଏବଂ ଲଗ୍ନ ଧାର୍ଯ୍ୟ କରି ଆସୁଛନ୍ତି। ଏ ବର୍ଷ ମଧ୍ୟ ଆମ ରାଜଜ୍ୟୋତିଷ ଶ୍ରୀ ପ୍ରଫୁଲ୍ଲ ରଥ, ପଣ୍ଡିତ ଶ୍ରୀ ତାରା ଆଚାର୍ଯ୍ୟ ଏବଂ ପଣ୍ଡିତ ସୁଦର୍ଶନ ଠାକୁରଙ୍କର ଉପସ୍ଥିତିରେ ଆମର ଲଗ୍ନ ଧାର୍ଯ୍ୟ ହେଇଛି। 20 ତାରିଖ ଦିନ 10ଟା 27ରୁ 11:40 ମଧ୍ୟେ ନବାନ୍ନ ଖାଇବା ପାଇଁ ଶୁଭ ଏବଂ ତା ପୂର୍ବଦିନ ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରରେ ରାତି 8ଟାରୁ 9ଟା ମଧ୍ୟେ 19 ତାରିଖ ଦିନ ନବାନ୍ନ ଲାଗିବ।
ତେବେ ଚଳିତ ସେପ୍ଟେମ୍ବର 19 ତାରିଖ ଦିନ ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ଗଡ଼ଜାତ ଦେବୀ ମା ରକ୍ତାମ୍ବରୀଙ୍କୁ ନବାନ୍ନ ଭୋଗ ଲାଗିବ। ପରେ 20 ତାରିଖ ଭାଦ୍ରବ ଶୁକ୍ଳ ପଞ୍ଚମୀ ବୁଧବାର ସକାଳେ ଖଡ଼ିଆଳ ଅଞ୍ଚଳରେ ସମସ୍ତେ ନୂଆ ଖାଇବେ, ଯାହାକୁ ନେଇ ନିଷ୍ପତ୍ତି ନିଆଯାଇଛି।
ଆମର ଏ ବର୍ଷଟା ଆମର ପୂଜା ତାଙ୍କର ଏଇଟା ସୂଚନା ଅନୁସାରେ ଆମର 19 ତାରିଖ ଦିନ ଗଣେଶ ପୂଜା ଦିନ ଏକା ସନ୍ଧ୍ୟାରେ 8-9 ବଜେ ଆମର ନବାନ୍ନ ହେବ। ଆର ଦିନ ଆମର ପବ୍ଲିକ ଜନସାଧାରଣ ନୂଆ ଖାଇବେ ରକ୍ତାମ୍ବରୀ ଏବଂ ସମଲେଶ୍ୱରୀ। 8-9 ବଜେ ଆମେ ନବାନ୍ନ ଭୋଗ ଲଗାଇବୁ।
ତେବେ ଲଗ୍ନ ଧାର୍ଯ୍ୟ କରୁଥିବା ସମୟରେ ବହୁ ସଂଖ୍ୟାରେ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହି ସମସ୍ତଙ୍କୁ ଏହି ବାର୍ତ୍ତା ଜଣାଯାଇଛି।
ଯେତେବେଳେ ରାଜଶାସନ ଥିଲା, ସେ ସମୟରେ ସମସ୍ତ ପଣ୍ଡିତମାନଙ୍କୁ ଡାକି ରାଜା ନିଜେ ଦିନ ଠିକ୍ କରୁଥିଲେ। ନିଜର ତାଙ୍କର ରାଶି ନକ୍ଷତ୍ର ହିସାବରେ ଦିନ ଠିକ୍ କରା ହେଉଥିଲା। କିନ୍ତୁ ପରେ ବର୍ତ୍ତମାନ ଶାସନ ସରକାର ଆସିଲା, ସେ ପଞ୍ଚମୀ ଦିନ ଠିକ୍ କରିଛନ୍ତି ପଶ୍ଚିମ ଓଡ଼ିଶାରେ ନୂଆଖାଇ ହେବ ବୋଲିକିରି। ତେଣୁ ଆଜି ଆମେ ସେହି ଦିନକୁ ଠିକ୍ କଲୁ ଏବଂ ଆଜି 20 ତାରିଖ ଦିନ ଋଷି ପଞ୍ଚମୀ, ସେଇଦିନ ଆମେ 10ଟା 27 ପାତେ 11ଟା 40 ମଧ୍ୟରେ ନବାନ୍ନ ଭକ୍ଷଣ କରିବାକୁ ସମସ୍ତ ଲଗ୍ନ ନିରୂପଣ କରିଛୁ। ଏବଂ ତା ପୂର୍ବରୁ ଗଣେଶ ପୂଜା ଦିନ 19 ତାରିଖ ଦିନ ରାତି 8ଟାରୁ 9ଟା ମଧ୍ୟରେ ଦେବୀ ସମଲେଶ୍ୱରୀ ଏବଂ ଦେବୀ ଇଷ୍ଟଦେବୀ ଆମର ରକ୍ତାମ୍ବରୀ ପାଖରେ ନବାନ୍ନ ଭକ୍ଷଣ ଅର୍ପଣ କରାଯିବ।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।